ଗୀତାରାଣୀ ସ୍ମୃତି ପାଠାଗାର ଡୁମଡୁମାର ବାର୍ଷିକ ଉତ୍ସବ ଅବସରରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବଳରାମ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କଲ୍ୟାଣୀ ମହିଳା ମହାସଂଘର ସହଯୋଗରେ 53 ୟୁନିଟ୍ ରକ୍ତ କ୍ୟାପିଟାଲ ବ୍ଲଡ ବ୍ୟାଙ୍କ ଟିମ୍ ଦ୍ୱାରା ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଉଦ୍ଘାଟନ କରିବା ପାଇଁ ଓଡ଼ିଶାର ବାଚସ୍ପତି ମାନନୀୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଓ ଶ୍ରୀମତୀ ରଶ୍ମି ମହାପାତ୍ର, ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସାମର୍ଥା, ପ୍ରତାପ କେଶରୀ ସାହୁ ଓ କର୍ପୋରେଟର ମଳୟ ମହାପାତ୍ର, ରଶ୍ମିରଞ୍ଜନ ପାଟଶାଣୀ ଏବଂ ସ୍ଥାନୀୟ ସମସ୍ତ ମୁରବୀ ଉପସ୍ଥିତ ଥିଲେ। ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବନ୍ଦୋବସ୍ତ ଉକ୍ତ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ଗଦାଧର ପାତ୍ର ଓରଫ ସୁକାନ୍ତ ସାର୍ଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ବୀରେନ ପଟ୍ଟନାୟକ ସୁପରିଚାଳନା କରିଥିଲେ। Bureau report, Suryaloka media.